ମୃତ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା। ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତରେ ଗତ ଶୁକ୍ରବାର ଦିନ ରଥ ଟଣା ସମୟରେ ଡିଜେ ଗାଡ଼ି ଓଲଟି ପଡ଼ି ସୌମ୍ୟରଞ୍ଜନ ରାଉତ ନାମକ ଏକ ବାଳକର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ତହସିଲଦାର ସାଇଶ୍ରୀ ଲୋକନାଥ ସେଠୀ, ଏସ୍ଡିପିଓ ତ୍ରିଲୋଚନ ସେଠୀ, ଆଇଆଇସି ଗୋପାଳ କୃଷ୍ଣ ଜେନା, ଅତିରିକ୍ତ ତହସିଲଦାର ସାଇ ସିଲୋନା ମୃତ ପରିବାର ନିକଟରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ପ୍ରଦାନ କରିବା ସହିତ ବାତ୍ସଲ୍ୟ ଯୋଜନାରେ ମାସିକ 4000 ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁଃଖଦ ଖବର ଜାଣିବାକୁ ପାଇବା ପରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପୋଲିସ ଅଧିକାରୀ ବେନିୟମ ଭାବରେ ରଥଯାତ୍ରା ଭଳି ପବିତ୍ର ପର୍ବରେ ଡିଜେକୁ ଅନୁମତି ଦେଇଥିଲେ, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ନିହାତି ଭାବରେ ଇଏ ଏକ ଦୁଃଖଦ ଓ ଅଭାବନୀୟ କଥା। ଏମିତି ଦୁର୍ଦ୍ଦଶା କାହା ଘରକୁ ନ ଆସୁ। ବର୍ଷେ ତଳେ ପରିବାରର ମୁଖ୍ୟଙ୍କର ନିଧନ ହେବା ଏବଂ ବର୍ଷେ ନ ପୁରୁଣୁ ପୁଣି ତାଙ୍କର ପୁଅଙ୍କର ଏକ ଅଭାବନୀୟ ସ୍ଥିତିରେ ଜୀବନ ଯିବା, ଏ ସମସ୍ତଙ୍କୁ ଆମକୁ ବ୍ୟଥିତ କରିଛି। ଯାହା ସାହାଯ୍ୟ ସହଯୋଗ ଯଥେଷ୍ଟ ବା ଯେତେ ଅଧିକ ପରିମାଣରେ ହେବ, ଆମେ ତାଙ୍କୁ ଯୋଗେଇ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଯେ ସେ 4 ଲକ୍ଷ ଟଙ୍କା ତାଙ୍କ CMRF ରୁ ପ୍ରଦାନ କରିଛନ୍ତି ଏବଂ ଶୋକ ବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ରେଡକ୍ରସ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି ଏବଂ ବାତ୍ସଲ୍ୟ ଯୋଜନାରେ କେଉଁଭଳି ଭାବରେ ଝିଅକୁ 21 ବର୍ଷ ହେଲା ଯାଏଁ ତାର ପଢିବାର ଦାୟିତ୍ୱ ସରକାର ବହନ କରିବେ ଏବଂ ମାସକୁ ତାଙ୍କୁ 4000 ଟଙ୍କା ଏଥି ନିମନ୍ତେ ଯୋଗେଇ ଦିଆଯିବ ଏବଂ ଘରେ ଯୋଉ ତାର ପୁଅର ମା ରହିଲା, ତା ପାଇଁ ମଧ୍ୟ କୌଣସି ସରକାରୀ ଯୋଜନା ଅପହଞ୍ଚ ରହିବ ନାହିଁ। ତାହାକୁ ମୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି।
ମୋ ନାଁ ଶ୍ରୀ ମାଧବାନନ୍ଦ ରାଉତ, ମନୋହରପୁର। ପିଲାର ମୁଁ ବଡ଼ ଭାଇ ହେବି। ଯେ ପିଲା ମଲା ତାର ପୁତୁରା ହେବି। ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ହେଇପାରିବ ସେ ତାକୁ ସାହାଯ୍ୟ କରିବେ। ଆଉ ମନ୍ତ୍ରୀ କହିଗଲେ ଯେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ସେ 10 ଦିନ ମଧ୍ୟରେ ଆସିବ। ଆଉ ସରକାରୀ ସ୍ତରରେ 25,000 ଟଙ୍କା ଆଉ ତାଙ୍କର ତହସିଲଦାର ଆଉ ଆମର RI ଆସିକି ପ୍ରଦାନ କଲେ। ଆମର ଯେଉଁ 25,000 ଟଙ୍କା ପ୍ଲସ୍ ଖାଦ୍ୟ ସାମଗ୍ରୀ ତାଙ୍କୁ ଦେଲେ। ପିଲାର ପାଠ ପଢ଼ିବା ପାଇଁ ସେ ମାସିକ 4000 ଟଙ୍କା ସେ ଝିଅ ଛୁଆକୁ ଦେବ। ତାର ବାତ୍ସଲ୍ୟ ଯୋଜନା ମାଧ୍ୟମରେ ତାକୁ ଦିଆଯିବ।
ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।